ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଲୋକେ ନ୍ୟାୟ ପାଇଁ ପୋଲିସ ନିକଟକୁ ଯାଆନ୍ତି। ଥାନା ଓ ପୋଲିସ ଉପରେ ସାଧାରଣ ଲୋକଟିର ଥାଏ ଅସମ୍ଭବ ଆସ୍ଥା। ତେବେ ସେଠାରୁ ବାରମ୍ବାର ହତାଶ ହେବା ପରେ ନ୍ୟାୟର ଆଶା ଛାଡ଼ିଦିଏ ସାଧାରଣ ଲୋକଟିଏ। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଗରେ। ଜଣେ ଅଧ୍ୟାପକଙ୍କଠାରୁ ବାରମ୍ବାର ଅସଦାଚରଣ ଉଦ୍ୟମର ଶିକାର ହୋଇଥିବା ବିଧବା ମହିଳା ଦେହରେ କିରାସିନ ଢାଳି ନିଆଁ ଲଗାଇବାକୁ ଯାଉଥିଲେ। ତେବେ ପୋଲିସ ତାଙ୍କୁ ସେଥିରୁ ନିବୃତ୍ତ କରିଛି। ଶେଷରେ ମାମଲା ରୁଜୁ ହୋଇଛି ଏହି ଅସଦାଚରଣ ଉଦ୍ୟମକାରୀ ବ୍ୟକ୍ତି ଓ ତାଙ୍କ ସହଯୋଗୀଙ୍କ ନାଁରେ। ମହିଳା ଜଣକ ସମ୍ପୃକ୍ତ ଅଧ୍ୟାପକଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିବାର ଅଭିଯୋଗ ଆସିଛି। ଅସ୍ତରଙ୍ଗ ଥାନା ନଈଚୁଆଁ ପଞ୍ଚାୟତ ବାଲିସାହି ଗାଁରେ ଏହି ମହିଳାଙ୍କ କାର୍ଯ୍ୟ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ଗୁହାରୀ କରିବି କାହାକୁ? ଲୋକେ ନ୍ୟାୟ ପାଇଁ ପୋଲିସ ନିକଟକୁ ଯାଆନ୍ତି ଏବଂ ପୋଲିସ ହିଁ ଶେଷ ଭରସା ଥାଏ। ଯେକୌଣସି ଅଭିଯୋଗକୁ ନେଇ ପୋଲିସ ପାଖରେ ପହଞ୍ଚିଲେ ଏ ଆଶା ଥାଏ, ଏ ଆଶା ବିଶ୍ୱାସ ଭରସା ଥାଏ ପୋଲିସ ଉପରେ ଯେ ପୋଲିସ ଏସବୁର ସମାଧାନ କରିଦେବ ଏବଂ ଉପଯୁକ୍ତ ନ୍ୟାୟ ମିଳିବ ଲୋକମାନଙ୍କୁ। କିନ୍ତୁ ଏ ଆଶା ବିଶ୍ୱାସ ଭରସା ଦିନକୁ ଦିନ କମିବାରେ ଲାଗିଛି ଏବଂ ଏଭଳି ସବୁ ଘଟଣା ଏ କଥାରେ ଆଉ ଟିକେ ଇନ୍ଧନ ଯୋଗାଉଛି ଯେ ପୋଲିସ ଉପରୁ ସେ ଆଶା ବିଶ୍ୱାସ ଭରସା ଦିନକୁ ଦିନ ତୁଟି ଯାଉଛି। ବର୍ତ୍ତମାନ ଏ ସବୁ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଗୁହାରୀ କରିବି କାହାକୁ, ଏ ସମ୍ପର୍କରେ ଆଜି ମୁଦ୍ଦାରେ ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ପ୍ରତିନିଧି ମିଲନ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ରହିଛନ୍ତି। ଆଗେ ତାଙ୍କ ସହିତ କିଛି ଅପଡେଟ୍ ନେଇଯିବା। ମିଲନ, ଏ ଘଟଣାରେ ଅପଡେଟ୍ କଣ ଆସୁଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ମନୋଜ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯେହେତୁ ମମତା ବିଶ୍ୱାଳ ଯିଏ ଏତଲାକାରୀ, ସେ ଥାନାରେ ବାରମ୍ବାର ଦୌଡ଼ି ମଧ୍ୟ ତାଙ୍କର ବହୁତ କିଛି ମାନେ ଦୀର୍ଘ 24 ଘଣ୍ଟା 25 ଘଣ୍ଟା ପରେ ତାଙ୍କର ମାମଲା ରୁଜୁ ହୋଇଥିଲା। କିନ୍ତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ଖୁଲମ ଖୁଲା ବୁଲୁଛି ଏବଂ ଅଭିଯୁକ୍ତ ବାରମ୍ବାର ମଧ୍ୟ ଧମକ ଦଉଛି, ତୁରନ୍ତ ଥାନାରୁ କେସ୍ ଉଠା, ନଚେତ ନାହିଁ ମୁଁ ତୋତେ ଜୀବନରୁ ମାରିଦେବି, ତୋ ପିଲା ଛୁଆ ସଂସାରକୁ ମଧ୍ୟ ନଷ୍ଟ କରିଦେବି। ଏ ସମ୍ପର୍କିତ ଖବର ପାଇ ବାରମ୍ବାର ମଧ୍ୟ ସେ ଥାନାକୁ ଦୌଡ଼ି ଅଧିକାରୀମାନଙ୍କୁ ଜଣାଇଛନ୍ତି ମମତା। କିନ୍ତୁ ଥାନା ଅଧିକାରୀ ତାଙ୍କ କଥାକୁ କୌଣସି ଖାତିର ନ କରି ତାଙ୍କୁ ଧମକ ଦେବା ସହିତ ତାଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ମମତା। ସେଥିପାଇଁ ସେ ସ୍ଥିର କରିଥିଲେ ଆଜି ଯେ କି ଆମକୁ ମଧ୍ୟ ସେ କହିଛନ୍ତି, ଯଦି କୌଣସି ମତେ ନ୍ୟାୟ ନ ମିଳିବ ମୁଁ ଥାନାରେ ନିଶ୍ଚିତ ଆତ୍ମାହୁତି ଦେବି। ଯଦି କିଛି ସମୟ ପରେ 11ଟା ସମୟରେ ସେ ଥାନାରେ ଆସି ପହଞ୍ଚିଥିଲେ ଏବଂ କୌଣସି ଥାନାରେ କୌଣସି ଅଧିକାରୀ ନଥିଲେ। ତାପରେ କିଛି ସମୟ ପରେ ଜଣେ ଅଧିକାରୀ ଆସିଲେ ଏବଂ କହିଲେ, କାହିଁ ତମେ ଏଠି ବସିଛ? ସେ ସମୟରେ ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ, କିନ୍ତୁ ଥାନା ଅଧିକାରୀ ତାଙ୍କୁ ଜବରଦସ୍ତ ଉଠିବାକୁ କହିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସେ କିରୋସିନ ଢାଳି କହିଲେ ମୁଁ ଆତ୍ମାହୁତି ଦେବି ବୋଲି ଯେତେବେଳେ ଚେଷ୍ଟା ଉଦ୍ୟମ କରନ୍ତି, ସେତେବେଳେ କୌଣସି କିଛି ତଳ କର୍ମଚାରୀ ଏବଂ କିଛି ଅଧିକାରୀ ତାଙ୍କୁ ଅଟକାଇଥିଲେ। କିନ୍ତୁ ଯାହା ଜଣା ପଡୁଛି, ଅସ୍ତରଙ୍ଗ ଥାନାରେ କୌଣସି ଏତଲା କପି ବର୍ତ୍ତମାନ ରଖାଯାଉନାହିଁ। ଯଦି ରଖାଯାଉଛି, ସେମିତି କିଛି ବଡ ଧରଣର ଏତଲା କପି ରଖାଯାଉଛି ଏବଂ ଯୋଉ ଛୋଟ ଯୋଉମାନେ କି ସାଧାରଣ ଲୋକ, ତାଙ୍କର କୌଣସି କଥା ଶୁଣୁନାହିଁ ପ୍ରଶାସନ। ସେଥିପାଇଁ ତୁରନ୍ତ ଏଥିପ୍ରତି ଏସପି ଧ୍ୟାନ ଦେବା ଦରକାର। ଅସ୍ତରଙ୍ଗରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ମିଲନ, ବର୍ତ୍ତମାନ ମାମଲା ରୁଜୁ ହୋଇ ସାରିଛି ଯେ ଏବଂ ଖୁଲମ ଖୁଲା ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ସେମାନେ ବୁଲୁଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ କଣ ପ୍ରତିକ୍ରିୟା ରଖିଛି ଗଣମାଧ୍ୟମ ସାମ୍ନାରେ ଯେ କେବେ ସୁଦ୍ଧା ସେମାନଙ୍କୁ ଧରାଯିବ?
ନିଶ୍ଚିତ ରୂପରେ ଆମେ ସମ୍ପର୍କିତ ଖବର ପଚାରିଥିଲୁ କଳାହାଣ୍ଡି ଥାନା ଅଧିକାରୀଙ୍କୁ, ସେ ମଧ୍ୟ ଆମ ଫୋନ ଉଠେଇନଥିଲେ। କିନ୍ତୁ ଯୋଉ କିଛି ତଳ ଅଧିକାରୀ ଥିଲେ, ଆମେ ସେ ଆମକୁ କହିଥିଲେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଅଭିଯୁକ୍ତ ଧରିବା ପାଇଁ ଗାଡି ଯାଇନାହିଁ। କିନ୍ତୁ ଯାହା ଜଣା ପଡୁଛି, ସେ ଯୋଉ ଲେକ୍ଚର ଅଛନ୍ତି, ତାଙ୍କ ନାଁ ଅଜୟ ବେହେରା, ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଜଣା ପଡୁଛି ସେମାନେ ସେଠି ଥାନାରେ ବହୁତ ଅର୍ଥ କାରବାର କରି ସେ ନିଜକୁ ଏ କେସକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ମଧ୍ୟ ଥାନା ଅଧିକାରୀ ସାମିଲ ଅଛନ୍ତି। ସାଧାରଣତଃ ନିରୀହ ଲୋକ ଏଥିପାଇଁ ବଳି ପଡୁଛି। ଏଥିପ୍ରତି ତୁରନ୍ତ ପୁରୀ ଏସପି ଏଥିପ୍ରତି ତଦନ୍ତ କରିବା ଦରକାର, ଏପ୍ରତି ଦୃଷ୍ଟି ଦେବା ଦରକାର। ସାଧାରଣ ଲୋକ କେମିତି ନ୍ୟାୟ ପାଇବେ ଏବଂ କେମିତି ଅସ୍ତରଙ୍ଗର ଯୋଉ ଅନ୍ୟାୟ ଚାଲିଛି, ଯୋଉ ଅଧିକାରୀ ମାନେ ଅସ୍ତରଙ୍ଗରେ ଅନ୍ୟାୟ କରୁଛନ୍ତି ସାଧାରଣ ଲୋକ ପାଇଁ, ତୁରନ୍ତ ସେଥିପାଇଁ କିଛି ପଦକ୍ଷେପ ନେବା ଜରୁରୀ ଅଛି।
ଓକେ ମିଲନ, ମୁଁ ଫେରିବି ଆପଣଙ୍କ ପାଖକୁ। ତ୍ରିପାଠୀ ଯେ ପ୍ରଥମ କଥା ଏହା ହିଁ ଆସୁଛି, ପୁରା ଘଟଣାକ୍ରମକୁ ଯିବା, କିନ୍ତୁ ଏ ମିଲନ ଯୋଉ କଥା କହୁଥିଲେ ଯେ ପ୍ରଭାବଶାଳୀ ବ୍ୟକ୍ତି, ସେଥିପାଇଁ ସେ ଚାପ ସୃଷ୍ଟି କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଏହାକୁ ଦବେଇ ଦେବା ପାଇଁ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ପୋଲିସ ଉପରେ ଗୋଟେ ଚାପ ଥାଏ କି?
ଆପଣଙ୍କର ଯୋଉ ସାମ୍ବାଦିକ ଏତେ କଥା ସେଠୁ କହୁଛନ୍ତି, ସେ ଜାଣନ୍ତି ସେ ଅଧ୍ୟାପକ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତଦନ୍ତ କରିଛନ୍ତି।
ଜଣା ପଡିବ।
ହଁ, ନାଇଁ, ଜଣା ପଡିବ, କାରଣ ସେ ସାମ୍ବାଦିକ, ସେ ଜାଣିପାରିବେ କିଏ ପ୍ରଭାବଶାଳୀ କିଏ ପ୍ରଭାବଶାଳୀ ନୁହେଁ। ତେଣୁ ପ୍ରଥମରୁ ତ ମତେ ଜଣାପଡୁଛି ଆପଣଙ୍କର ସାମ୍ବାଦିକ ଯାହା କହୁଛନ୍ତି ସେ ପକ୍ଷ ସମର୍ଥନ କରି କଥାବାର୍ତ୍ତା କରୁଛନ୍ତି।
କଣ ପକ୍ଷ କଲେ?
ନିଶ୍ଚିତ ଭାବରେ ଜଣକୁ କଣ କେମିତି ଜାଣିଲେ, କଣ ପ୍ରମାଣ ଅଛି ସେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେଠି ଥାନାରେ ଟଙ୍କା କାରବାର ହେଇଛି, ଏତେ କଥା ଇଏ କହିଯାଉଛନ୍ତି, ଏଙ୍କ ପାଖରେ ପ୍ରମାଣ କଣ ଅଛି? ତାଙ୍କୁ ପଚାରିଲେ ଟଙ୍କା କାରବାର ହେଇଛି ନାହିଁ, ଆପଣ ପଚାରନ୍ତୁ।
ଅଭିଯୋଗ ଏବଂ ଯାହା ଚର୍ଚ୍ଚା,
ଅଭିଯୋଗ ସିଏ କହୁନାହାନ୍ତି, ସିଏ ଅଭିଯୋଗ ବୋଲି କହୁନାହାନ୍ତି, ସେ ଅଭିଯୋଗ ବୋଲି ଅଭିଯୋଗ ହଉଛି ବୋଲି କହୁନାହାନ୍ତି, ସେ କହୁଛନ୍ତି ଟଙ୍କା କାରବାର ହେଇଛି।
ବାରମ୍ବାର ଏ ଅଭିଯୋଗ ହେଇ ଆସୁଛି, ଅନ୍ୟମାନେ
ଇଏ ତ ଭୟଙ୍କର ଅଭିଯୋଗ।
ଓକେ, ମୁଁ ତାକୁ ଗ୍ରହଣ କରି ନଉଛି, ଠିକ ଅଛି। ଏ ଅଭିଯୋଗ ହଉଛି ଯେ ପଇସା କାରବାର ହଉଛି, ଏ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ୟାଙ୍କର କିଛି ପ୍ରେସର ରହୁଛି ପୋଲିସ ଉପରେ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯଦି ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ କୌଣସି ଲୋକ ହଉ ନା କାହିଁକି ପଛେ, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ସେଥିପାଇଁ ଯଥେଷ୍ଟ ପ୍ରମାଣ ତାକୁ ଗିରଫ କରିବା ଲାଗି ପୋଲିସ ପାଖରେ ବା ପୋଲିସ ହାତରେ ଲାଗିବା ଉଚିତ। ଯଦି ଯଥେଷ୍ଟ ପ୍ରମାଣ ନ ମିଳେ, ଏମିତି ଜଣକୁ ଗିରଫ କରିବା ଠିକ ହବନି ବା ଉଚିତ ନୁହେଁ ବା ବେଆଇନ। ତେବେ ମୁଁ କହିପାରିବିନି ଏଇ ଷ୍ଟୁଡିଓରେ ବସିକିରି ଆପଣଙ୍କ ସାମ୍ନାରେ କଣ ଅଭିଯୋଗ ଅଛି, ସେଥିରେ ଅଭିଯୋଗ ଫର୍ଦ୍ଦରେ କଣ ଲେଖା ହେଇଛି ଏବଂ କାହିଁକି ପୁଲିସ ତାଙ୍କୁ ଗିରଫ କରୁନି, ଏଠୁ ବସି ସେମିତି କହିବା ସମ୍ଭବପର ନୁହେଁ।
ମିଲନ, ଆପଣଙ୍କ ପାଖରେ ସେ ଏଫଆଇଆର କପିଟି ରହିଛି କି?
ଏଫଆଇଆର କପି ଅଛି। ଯାହା ସାର୍ କହୁଛନ୍ତି ଅଭିଯୁକ୍ତ ଯୋଉ ଅଭିଯୋଗ ହେଇନାହିଁ, ସାଧାରଣତଃ ଅଭିଯୋଗ ହେଇଛି। ସାଧାରଣତଃ ମମତା ନିଜେ ଅଭିଯୋଗ କରୁଛି, ସରପଞ୍ଚ ନିଜେ ମଧ୍ୟ କହିଛନ୍ତି ଥାନାରେ ଯେ ଅଜୟ ବେହେରା ସେ ନିଜେ ମାନିଛି ଯେ କି ମୁଁ ସେଠି ଯାଇକି ତାଙ୍କୁ ବାଡିଆ ପିଟା କରିଛି, ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖେଇଛି ଏବଂ ମୁଁ ଚାହୁଁଛି ଏହାର ସମାଧାନ କରାଯାଉ।
ଓକେ ମିଲନ, ଏଫଆଇଆର କପିରେ ନିର୍ଦ୍ଦିଷ୍ଟ କଣ ଲେଖାଯାଇଛି?
ଏଫଆଇଆର କପିରେ ନିର୍ଦ୍ଦିଷ୍ଟ ଲେଖାଯାଇଛି ଯେ କି ମମତାକୁ ସେ ବାରମ୍ବାର ନିର୍ଯାତନା ଦଉଛନ୍ତି ଏବଂ ତାଙ୍କ ଘରକୁ ଯାଇ ଯେତେବେଳେ ମମତା ଏକୁଟିଆ ଅଛନ୍ତି ସେତେବେଳେ ରାତିରେ ଯାଇ ତାଙ୍କ କବାଟ ବାଡେଇବା ସହ ତାଙ୍କୁ ଭୟଭୀତ କରାଉଛନ୍ତି ଏବଂ ଯେତେବେଳେ ମମତା ତାଙ୍କର କଥାରେ ରାଜି ନ ହଉଛନ୍ତି ସେ ତାଙ୍କୁ ମାରିଦେବାକୁ ଧମକ ଦଉଛନ୍ତି।
ଓକେ, ଏସବୁ କଥା ଲେଖାଯାଇଛି ଏଫଆଇଆର ରେ।
ଏ ଟାଇପର ମଧ୍ୟ ଏତଲା ଲେଖାଯାଇଛି।
ଗୋଟେ କଥା ଆପଣ ଟିକେ ଭାବନ୍ତୁ, ମମତା ଜାଣିଲେ କେମିତି? ଘର ଭିତରେ ଥିଲେ, ତାଙ୍କ କବାଟ କିଏ ବାଡଉଛି ଜାଣୁଛନ୍ତି କେମିତି?
ବାରମ୍ବାର ରାସ୍ତାଘାଟରେ ଅସଦାଚରଣ କରିବା
ଗୋଟିଏ କଥା ଟିକେ ଦୟାକରି ଶୁଣନ୍ତୁ। ପୁଲିସ ତଦନ୍ତ କୌଣସି ହାଇପୋଥେସିସ୍ ଉପରେ ହୁଏନି।
ଓକେ, ଛାଡି ଦିଅନ୍ତୁ।
ସେଥିପାଇଁ ପ୍ରମାଣ ଦରକାର।
ଗୋଟେ କଥା କୁହନ୍ତୁ, ତ୍ରିପାଠୀ, ମୁଁ ଏବେ ଷ୍ଟୁଡିଓରେ ବସି ଆପଣଙ୍କ ସହିତ ଏ ବିଷୟକୁ ନେଇକି ଆଲୋଚନା କରୁଛି। ମୋ ନାଁରେ ଖଣ୍ଡଗିରି ଥାନାରେ ଜଣେ ମହିଳା ଆସି ଅଭିଯୋଗ କରିବେ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ କିଛି କରିବନି, ଆଗେ ପଚାରି ବୁଝିବ ଯେ ପ୍ରକୃତରେ ଘଟଣା କଣ। ସେଥିପାଇଁ ସେ ଯୋଉ ପ୍ରିଲିମିନାରୀ ଇନକ୍ୱାରି କରିକିରି ଏଥିରେ ସେ ସତ କହୁଛନ୍ତି ବୋଲି କିଛି ପ୍ରମାଣ ପ୍ରଥମେ ସଂଗ୍ରହ କରିବାକୁ ଚେଷ୍ଟା କରିବ।
ଓକେ, ମତେ ପଚାରିବ କି ନାହିଁ? ଏ ମହିଳା ଜଣକ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ।
ଆପଣଙ୍କୁ ପରବର୍ତ୍ତୀ ଯଦି କିଛି ପ୍ରମାଣ ପାଏ ପୁଲିସ, ତାହେଲେ ସେ ଆପଣଙ୍କୁ ପଚାରିବ, ନହେଲେ ପଚାରିବ ନାହିଁ।
ମତେ ଜମା ପଚାରିବ ନାହିଁ।
ଆବଶ୍ୟକତା ନାହିଁ। ଯଦି ମୁଁ ଧରି ନିଆଯାଉ ଜଣେ ମହିଳା ଯାଇକିରି ଗୋଟେ ଜାଗାରେ କୋଉଠି ଅଭିଯୋଗ କଲେ ଯେ ମନୋଜ ମହାପାତ୍ର ନାମକ ବ୍ୟକ୍ତି ଯିଏ ନ୍ୟୁଜ୍ 7 ଟିଭିରେ ଆଙ୍କରିଂ କରୁଛନ୍ତି, ସିଏ ମତେ ଦୁର୍ବ୍ୟବହାର କଲେ, ଇଏ ହେଲା ଅଭିଯୋଗ। ଏ ଅଭିଯୋଗକୁ ପ୍ରମାଣ କରିବାକୁ ହେଲେ ମହିଳାଙ୍କ ପାଖରେ ସାକ୍ଷୀ କଣ ଅଛି, ମହିଳା କାହିଁକି ଏକଥା କହୁଛନ୍ତି, ସେ ତାଙ୍କ ପାଖରେ ପ୍ରମାଣ କଣ ଅଛି, ସେ ସେତିକ ପ୍ରମାଣ ଯାହାକୁ କୁହନ୍ତି।
ସାକ୍ଷୀଙ୍କୁ ବି ପଚାରିବ କି ନାହିଁ ପୋଲିସ?
ଆଜ୍ଞା, ନିଶ୍ଚୟ ସାକ୍ଷୀଙ୍କୁ।
ସାକ୍ଷୀଙ୍କୁ ପଚାରିବ ତ ପୋଲିସ? ଓକେ ମିଲନ, ଏ ଯୋଉ ମହିଳା ଜଣକ ରହିଛନ୍ତି ପୋଲିସ ପାଖରେ ଅଭିଯୋଗ କରିଛନ୍ତି ଯେ ଏ ଅଭିଯୋଗକୁ ନେଇ ଅନ୍ୟମାନେ କେତେ ସାକ୍ଷୀ ଅଛନ୍ତି ଯେ ପ୍ରକୃତରେ ସେମାନେ ଏଭଳି ଦୁର୍ବ୍ୟବହାର କରନ୍ତି, ଅସଦାଚରଣ କରନ୍ତି?
ସବୁଠୁ ବଡ କଥା ମନୋଜ, ତାଙ୍କ ଗାଁରେ ସମସ୍ତ ଗ୍ରାମବାସୀ ମଧ୍ୟ ଏ ଯୋଉ ଅଭିଯୁକ୍ତ ଯୋଉ ଅଜୟଙ୍କ ନାଁରେ ମଧ୍ୟ ସେ ଆଗରୁ ମଧ୍ୟ ଅଭିଯୋଗ କରିଥିଲେ ଥାନାରେ ଯେ କି ସିଏ ସବୁବେଳେ ତାଙ୍କର ଝିଅ ବୋହୂଙ୍କୁ କମେଣ୍ଟ ମାରିବା ସହ ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଯାଏ। କିନ୍ତୁ
ପୁରା ଗାଁ ଲୋକ ସମସ୍ତେ ଏ କଥାକୁ
ଗାଁ ଲୋକ ପ୍ରାୟ ବାଇଟ୍ ଦେଇଛନ୍ତି ବି। ଆପଣଙ୍କ ପାଖକୁ କିଛି ସମୟ ପରେ ଆମର ସେ ଗାଁ ଲୋକଙ୍କର ବାଇଟ୍ ବୋଧେ ପହଞ୍ଚିଯିବ, ଆପଣ ନିଶ୍ଚିତ ଜାଣିପାରିବେ। ତାପରେ ଆଉ ଗୋଟେ କଥା ସାର୍ ଯୋଉ କହୁଛନ୍ତି ଯେ ଆକ୍ଚୁଆଲି ଅଭିଯୋଗ ହେଇନାହିଁ, ଅଭିଯୋଗ ହେଇଛି ଥାନାରେ ମଧ୍ୟ ସେ ଅଭିଯୁକ୍ତ ମାନିଛି ଯେ କି ମୁଁ ଏସବୁ କରିବାର କାରଣ ହଉଛି ମୁଁ ଆଉ କରିବିନି, ଏସବୁ କରିଛି, ମୋର ଭୁଲ ହେଇଛି।
ମାନେ ଏଇଟା ଆଗରୁ ହେଇଛି?
ଆଗରୁ ହେଇଛି ଏବଂ ତାଙ୍କ ସ୍ଥାନୀୟ ସରପଞ୍ଚ ମଧ୍ୟ
ଓକେ
ହଁ, ସେ କଥା କହୁନାହାନ୍ତି, ସେ କଥା କୁହନ୍ତୁ,
ଏଇଟା ବୟାନ ଦେଇଛନ୍ତି।
ଓକେ, ସ୍ଥାନୀୟ ସରପଞ୍ଚ ଜାଣିଛନ୍ତି, ଗାଁ ଲୋକମାନେ ଜାଣିଛନ୍ତି, ସବୁ କିଛି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ଆଗରୁ କଣ ହେଇଛି। ସ୍ଥାନୀୟ ଶୁଣନ୍ତୁ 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 ମନୋଜ ବାବୁ, ଶୁଣନ୍ତୁ, ଯଦି ସରପଞ୍ଚ ଜାଣିଛନ୍ତି, ସରପଞ୍ଚ ସାକ୍ଷୀ ହିସାବରେ ଆସିକି ଥାନାରେ ଜମାନବନ୍ଦ ଦେବା ଉଚିତ।
ଓକେ,
ଯଦି ଅନ୍ୟ ଲୋକ କେହି ଜାଣିଛନ୍ତି, ସେମାନେ ମହିଳାଙ୍କ ପକ୍ଷର ସାକ୍ଷୀ ହିସାବରେ ଆସିକରି ଥାନାରେ ଜମାନବନ୍ଦ ଦେବା ଉଚିତ।
ମାନେ ସୁମୋଟୋ ଭାବେ ସେମାନେ ଆସିବେ କହିବା ପାଇଁ ନା ପୁଲିସ କାହିଁକି ସେମାନଙ୍କୁ ପଚାରିବ ନାହିଁ?
ଆସିବେନି କାହିଁକି? ନା ନା, ସେ ଆସିବେନି କାହିଁକି? ସିଏ ଯଦି ନ ଆସିବେ, ସେ ସୋମୋଟୋ ବି ଆସିବା ଦରକାର ନାହିଁ।
ଓକେ,
ଅନ୍ତତଃ ସିଏ ସବୁ ଜାଣନ୍ତି ବୋଲି କିଛି ପ୍ରମାଣ ପୁଲିସ ପାଖରେ ପହଞ୍ଚିବା ଉଚିତ ଯେ ଏଇ ଘଟଣାରେ ଅମକ ଅମକ ଜାଣନ୍ତି।
ହୁଁ ହୁଁ
ସେ ଯୋଉ ରିପୋର୍ଟରେ ସେ ଲେଖିଥାନ୍ତେ ମହିଳା, ସେ ଏଇଆ ଏଇଆ କରୁଛନ୍ତି ଏବଂ ଏ ଘଟଣା ଆମ ଗାଁର ଅମକ ଅମକ ଜାଣନ୍ତି, ଯେ ଏ କଥା ଯଦି ଉଲ୍ଲେଖ ଥିବ ସେ ଦରଖାସ୍ତରେ, ମୁଁ ତ ଜାଣିନି ସେଥିରେ କଣ ଉଲ୍ଲେଖ ଅଛି, ସେଥିରେ ପୁଲିସ ସେମାନଙ୍କୁ ଡାକି ପଚାରିବା କଥା।
ହୁଁ ହୁଁ ହୁଁ। ଓକେ, ତ୍ରିପାଠୀ, ଆପଣ ତ ପୁରା ପୋଲିସ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଡିଫେଣ୍ଡ କରିବେ, ପୁରା ସୁରକ୍ଷା ଯୋଗେଇବେ, ଏଟା ମୁଁ ଜାଣିଛି।
ମୁଁ ନିୟମଟା କହୁଛି, ଡିଫେଣ୍ଡ କରୁନି।
ନାଇଁ, ନିୟମ ଠିକ ଅଛି ନା? ମୁଁ ନା, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି?
ମୁଁ ନିୟମ କହୁଛି, ଡିଫେଣ୍ଡ କରୁନି।
କାହିଁକି ଏଭଳି ଘଟଣା ବାରମ୍ବାର ଆମକୁ ଆଲୋଚନା କରିବାକୁ ପଡୁଛି ଯେ ପୋଲିସ ପାଖରେ ଅଭିଯୋଗ କରାଗଲା, ପୋଲିସ ଶୁଣିଲାନି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି?
ପୋଲିସର କାମ ହେଉଛି ଅଭିଯୋଗ ଶୁଣିବା। ସେଇଥିପାଇଁ ଥାନା ଖୋଲା ହେଇଛି, ପୁଲିସ ଅଫିସର ମାନଙ୍କର ଆପଏଣ୍ଟମେଣ୍ଟ ସେଇଥିପାଇଁ ହେଇଛି, ସେମାନେ ସେଇଠି ବସିଛନ୍ତି, ସେ ଶୁଣିବେନି କେମିତି? ତେବେ ଶୁଣନ୍ତୁ ଟିକେ, ମୁଁ କହିସାରେ।
ଶୁଣୁନାହାନ୍ତି।
କେମିତି ଶୁଣିବେ ନା, ଆପଣଙ୍କ ବିରୁଦ୍ଧରେ ଯଦି ଗୋଟେ ଅଭିଯୋଗ କରାଯିବ, ସେଥିରେ ପ୍ରମାଣ ଯୋଗ୍ୟ ତଥ୍ୟ କିଛି ରହିବା ଉଚିତ, ଯାହାକୁ ଆମର ଇଂରାଜୀରେ ଆମେ କହୁ, ଆଇନ ଅନୁସାରେ କହୁ, ଗୋଟେ କଗ୍ନିଜେବଲ କେସ୍ର ଫର୍ମାଟରେ ଅଭିଯୋଗଟି ହେବା ଉଚିତ। ଯଦି କଗ୍ନିଜେବଲ କେସ୍ର ଫର୍ମାଟରେ ଅଭିଯୋଗ ହେଇନଥିବ, ପୁଲିସ ଶୁଣିବ ନାହିଁ। ମୁଁ ଟିକେ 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 ଧୈର୍ଯ୍ୟର ସହିତ, ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ ଟିକେ।
ତ୍ରିପାଠୀ, ମୁଁ ଗୋଟେ କଥା କହୁଛି, ଆପଣ ନାଇଁ, ଆପଣ ତ ଆଇନର କଥା କହିଲେ, ଆପଣ ଜଣେ ଆଇନର କଥା କହିଲେ।
ମୁଁ କେବଳ ଆଇନର କଥା କହୁଛି।
ଅସହାୟ ବିଧବା ମହିଳାଟେ ସେ କେମିତି ଜାଣିବ ଯେ କଗ୍ନିଜେବୁଲ କେସରେ ସେ ଏଫଆଇଆର ରେ କଣ ସେ ଲେଖିବ, କିଭଳି ସେ ଲେଖିବ ଏବଂ କଣ ଲେଖିଲେ ପୋଲିସ ତା କଥା ଶୁଣିବ, ସେ କେମିତି ଜାଣିବ?
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯେଉଁମାନେ ଆଇପିସି ବହିରେ ଆଇନ କଥା ଲେଖିଲେ, ସେମାନେ ବୋଧହୁଏ ଭୁଲି ଯାଇଛନ୍ତି ଏମିତି ଗରିବ ଲୋକ, ଅସହାୟ ମହିଳାଙ୍କ ଲୋକ, ଆଉ କାହା ଲୋକ, ଆଉ କାହା କଥା ସେ ବୋଧେ ଭୁଲି ଯାଇଛନ୍ତି ସେଥିରେ ଉଲ୍ଲେଖ କରିବାକୁ।
ହଁ,
ଆଇନ କହିଲା, ଯଦି କଗ୍ନିଜେବଲ କେସ୍ ହେଇଛି, ପୁଲିସ ଧର୍ତ୍ତବ୍ୟ ଅପରାଧ ହେଇଛି, ପୁଲିସ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଓକେ,
ଯଦି ହେଇନାହିଁ, କରିବ ନାହିଁ। ସେଥିରେ ଅସହାୟ ମହିଳା, ଦରିଦ୍ର, ଗରିବ ବା ଆଉ କଣ କଣ ଯାହା ଆପଣ କହୁଛନ୍ତି ସବୁ ଆଡଜେକ୍ଟିଭ, ସେ ତାର ସ୍ଥାନ ନାହିଁ।
ସେମାନେ ନ୍ୟାୟ ପାଇବେ କେମିତି?
କେମିତି ନ୍ୟାୟ ପାଇବେ ସେ କଥା, ସେ ସମସ୍ତଙ୍କୁ ନ୍ୟାୟ ଦବା ପାଇଁ କେବଳ ପୁଲିସ ନାହିଁ, ସେଥିପାଇଁ ଆହୁରି ବହୁତ ଫୋରମ ଅଛି।
ପ୍ରଥମ କଥା ତ ଯୋଉମାନେ ଅଭିଯୋଗ କରନ୍ତି, ପ୍ରଥମ କଥା ସବୁବେଳେ ଗୋଟେ କଥା ସାମ୍ନାକୁ ଆସେ ଯେ ଯଦି କିଛି ଅସୁବିଧା ହଉଛି ଆମେ ପୋଲିସ ପାଖକୁ ଯିବୁ, ପୋଲିସ ପାଖରେ ଅଭିଯୋଗ କରିବୁ, ପୋଲିସ ଆମକୁ ନ୍ୟାୟ ଦେବ।
ଗୋଟିଏ କଥା ଆପଣ ବୁଝିବାକୁ ଚାହେଁ, ଆପଣ ଗୋଟିଏ ଆପଣ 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 ଗୋଟିଏ କଥା, ଆପଣ ଗୋଟିଏ କଥା, ମନୋଜ ବାବୁ, ବଡ ପାଟି କରି କହିଲେ ମିଛଟା ସତ ହେଇଯିବନି କି ସତଟା ମିଛ ହେଇଯିବନି।
ଆଇନଟା ସରଳୀକରଣ।
ଆଇନ ହଉଛି, ଆଇନ ବହିରେ 510ଟା ଦଫା ଲେଖା ହେଇଛି, ତାକୁ ଦି ଭାଗ କରିଦିଆଯାଇଛି।
ଓକେ
କୁହାହେଇଛି ଏଇଟା ନନ୍ କଗ୍ନିଜେବଲ କେସ୍, ଏଥିରେ ତୁମର କିଛି କରିବାର ନାହିଁ।
ଓକେ ଓକେ
ଇଏ କଗ୍ନିଜେବଲ କେସ୍, ସେଥିରେ ତୁମର କରିବାର ଅଛି।
ଓକେ, ଗୋଟେ ଛୋଟ ବ୍ରେକ୍ ନଉଛି। ତ ତ୍ରିପାଠୀ, ସେ ଯୋଉ ଅଧା ଅଧା କରିଦିଆଯାଇଛି, ସେ ଅଧା ଅଧାକୁ ପୋଲିସ ଗୋଟେ କାମ କରିବା ଦରକାର, ନୋଟିସ ମାରିଦେବା ଦରକାର ଯେ ଏ ଯଦି ଅଭିଯୋଗ ଆସିବା ଦରକାର, ଲୋକମାନେ ଏ ଅଭିଯୋଗ କରିବା
ହଁ, ପୁଲିସର ନୋଟିସ ମାରିବା ଦରକାର ନାହିଁ। ପୁଲିସର ଜମା ସେଟା ଭୁଲ କଥା କୁହନ୍ତୁନି, ଭୁଲ କଥା କହି ଲୋକଙ୍କୁ ପ୍ରଭାବିତ କରନ୍ତୁ ନାହିଁ।
ଅଭିଯୋଗ ଏ ଅଭିଯୋଗକୁ ନେଇ ପୋଲିସ ପାଖକୁ ଯିବା ଦରକାର।
ସେଟା ଜମା ପୁଲିସର କାମ ନୁହେଁ, ପୁଲିସର କାମ ନୁହେଁ, ପୁଲିସର କାମ ନୁହେଁ ସେ, ସେଇଟା ପୁଲିସର।
କେମିତି ଜାଣିବୁ ଆମେ? କେମିତି ଜାଣିବୁ? କେମିତି ଜାଣିବୁ?
ଆପଣ କେମିତି ଜାଣିବେ ସେଟା ଆପଣ ଜାଣିବେ, କାରଣ ଯେମିତି କୁହାଯାଇଛି, ignorance of law has no excuse.
ଓକେ, ହଁ,
ସେମିତି ଆଇନ କି ଯଦି ମିସ୍ ଇଣ୍ଟରପ୍ରିଟ ନା, ପୁଲିସର ନୁହେଁ ସେଟା ସବୁ।
ଆଇନକୁ ନେଇକି ସଚେତନ କରିବା ଦାୟିତ୍ୱ କାହାର? ପୋଲିସ ସଚେତନ କରିବ ନାହିଁ?
ଆପଣ ଗୋଟିଏ କାମ କରନ୍ତୁ, ଜିଲ୍ଲାର ମାଲିକ ହେଲେ କଲେକ୍ଟର।
ପୋଲିସ ଆଇନ ରକ୍ଷକ, ପୋଲିସ ସଚେତନ କରିବ ନାହିଁ? ହଁ,
ଆପଣ ଯାଇକି କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁନାହାନ୍ତି, କୋଉଟା ଆମେ ପୁଲିସ ପାଖକୁ ଗଲୁ, ସେ କଲେନି କିଛି, ଯାଉନାହାନ୍ତି ସେଠିକି।
ଏମିତି ଅଭିଯୋଗ କରି କରି ଚାଲିଥିବ, ଆମକୁ କୋଉଠି ନ୍ୟାୟ ମିଳିବ ନାହିଁ।
ତାହେଲେ ଉପାୟ କଣ? ଆପଣ ଯାହା କହିବେ କଣ ପୁଲିସ ଶୁଣିବ?
ନା, ଆଇନର ସଚେତନ କଥା କିଏ କରିବ?
ନା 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 ନା, ପୁଲିସ ଆଇନର ସଚେତନତା ପୁଲିସ କରେ ନାହିଁ।
ପୋଲିସ କରିବ ନା କିଏ କରିବ?
ଆପଣ ଜାଣନ୍ତି, ଆଇନର ସଚେତନତା କରିବାକୁ ଚାରିଆଡେ ସବୁ ଓକିଲ ମାନଙ୍କର ସବୁ କୋର୍ଟ ଖୋଲା ହେଇଛି, କଚେରୀ ଖୋଲା ହେଇଛି।
ଆମେ ଓକିଲ ପାଖକୁ ଯିବୁ, ବୁଝିବୁ କଣ ଲେଖା ହେଇଛି।
ଯିବାକୁ ଆପଣଙ୍କୁ ଯଦି ଆପଣ ନ ଯିବେ ଓକିଲ ପାଖକୁ, ତାହେଲେ ପୁଲିସର ଉପରେ ଯାହା ଇଚ୍ଛା ତାହା ସବୁ ଦାୟିତ୍ୱ ଲଦିବେ କାହିଁକି? ଯୋଉଟା ନନ୍ କଗ୍ନିଜେବଲ କେସ୍, ମୁଁ ଜାଣିନି ଏଇଟା କଗ୍ନିଜେବଲ କି ନନ୍ କଗ୍ନିଜେବଲ, ସେ ରିପୋର୍ଟ ନ ଦେଖିଲେ କହିହେବନି।
ଓକେ
ତେଣୁ ଇଏ ଯୋଉ କହୁଛନ୍ତି ଅଭିଯୋଗ କଲେ, ଅଭିଯୋଗ କଣ?
ଓକେ, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ ଶୀଘ୍ର ଏ ଆଲୋଚନାକୁ ଫେରୁଛୁ ବ୍ରେକ୍ ପରେ।